ସମ୍ବଲପୁରରେ ଚୋରା ବନ୍ଧୁକ କାରବାର ପର୍ଦ୍ଦାଫାଶ। ଦଳେଇପଡ଼ାରେ ଚଢ଼ାଉ, 5ଟି ବନ୍ଧୁକ 11ଟି ଗୁଳି ଜବତ। ଅଭିଯୁକ୍ତ ଜହିନ ଖାନ ଗିରଫ। ନାବାଳିକା ଯୌନ ନିର୍ଯାତନା ରୋକିବାକୁ ପୋଲିସର ଅଭିନବ ପ୍ରୟାସ। ମେ 28ରୁ ସାରା ରାଜ୍ୟ ବୁଲିବ ପରିରଥ, ଲୋକଙ୍କୁ କରିବ ସଚେତନ। ରାଉରକେଲାରେ ଜିଏସଟି ଓ ସେଣ୍ଟ୍ରାଲ ଏକ୍ସାଇଜ ବିଭାଗର ଚଢ଼ାଉ। ଟିକସ ଫାଙ୍କି ଅଭିଯୋଗରେ ଷ୍ଟିଲ୍ ବ୍ୟବସାୟୀଙ୍କ ଘରେ ରେଡ୍। ଚଢ଼ାଉ ବେଳେ ଅନୁମତି ନ ଦେବାରୁ ନିଆଗଲା ପୋଲିସର ସହାୟତା। କଟକରେ ଜଣ୍ଡିସ୍ ଆତଙ୍କ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ପ୍ରଭାବିତ ଅଞ୍ଚଳ ବୁଲିଲେ ସିଏମସି କମିଶନର ଓ ଜିଲ୍ଲାପାଳ। ଜଣ୍ଡିସ୍ ମୁକାବିଲା ପାଇଁ 9ଟି ଟିମ୍ ଗଠନ। ସେପଟେ 19 ନୂଆ ରୋଗୀ ଚିହ୍ନଟ। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ କଟକରେ ଭବ୍ୟ ସମ୍ବର୍ଦ୍ଧନା। ଗଡ଼ଗଡ଼ିଆ ଘାଟରୁ ଭୁବନେଶ୍ୱର ଅଭିମୁଖେ ବାହାରିଲା ଶୋଭାଯାତ୍ରା। ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ଲୋକଙ୍କ ସ୍ୱାଗତ। ଏବଂ ହଜିଗଲା ଛାଇ। ଦିନ 11:43ରୁ 9 ମିନିଟ୍ ପାଇଁ ଛାଇ ଗାୟବ। ଉତ୍ତରାୟଣ ଗତି ବେଳେ ମୁଣ୍ଡ ଉପରେ ଥିବାରୁ ଛାୟା ଶୂନ୍ୟ ହେଲା ପୃଥିବୀ। ଜିରୋ ସାଡୋ ଡେ ଦେଖିବା ପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକରେ ଜଣ୍ଡିସ୍ ଆତଙ୍କ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା। ଜନସ୍ୱାସ୍ଥ୍ୟ ବିଭାଗ, କଟକ ମହାନଗର ନିଗମ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇଛନ୍ତି। ଜିଲ୍ଲାପାଳ, ସିଏମସି କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ଥିତି ସମୀକ୍ଷା କରିଛନ୍ତି।
ଜଣ୍ଡିସ୍ କବଳରେ କଟକ ସହରର ରାମଗଡ଼, ସିଦ୍ଧେଶ୍ୱର ସାହି, ମାନସିଂ ପାଟଣା ଏବଂ ମସ୍ତରାମ ଲେନ୍ ଅଞ୍ଚଳ। ପାଖାପାଖି 40 ଜଣ କାମଳ ରୋଗରେ ଆକ୍ରାନ୍ତ ହେଲେଣି, କିନ୍ତୁ ସରକାରୀ ଭାବରେ ଏହି ସଂଖ୍ୟା 23 ବୋଲି କୁହାଯାଉଛି। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ସିଏମ୍ସି। ଜଣ୍ଡିସ୍ ମୁକାବିଲା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି ଟିମ୍ ଗଠନ କରାଯାଇଛି। ସେହିପରି ସିଏମ୍ସିର ମଧ୍ୟ 3ଟି ଟିମ୍ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପ୍ରଭାବିତ ଅଞ୍ଚଳରେ ବଣ୍ଟାଯାଇଛି ହାଲୋଜେନ୍ ବଟିକା, ବିଞ୍ଚା ହେଉଛି ବ୍ଲିଚିଂ ପାଉଡର। ନଳକୂପଗୁଡ଼ିକର କ୍ଲୋରିନେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି।
ଦଣ୍ଡିସ୍ ଏବେ ତ ବହୁତ ବ୍ୟାପିଛି, ଛୁଆମାନଙ୍କୁ ଏ ବର୍ଷ ଧରିଛି। ଆଉ ପାଣିକି କହିଛନ୍ତି ଫୁଟେଇକି ପିଇବ, ସେମିତି ପାଣି ଦିଆହବନି। ବାହାର ଖାଦ୍ୟ ଏବେ କିଛି ଖିଆ ହଉନି, ସବୁ ଜଗିକି ରହୁଛୁ, ଆଉ ଛୁଆମାନଙ୍କୁ ବେଶୀ ଜଗୁଛୁ। ଆଉ
PHD ବାଲାଙ୍କର ପାଇଁକି ହେଉଛି ପାଣି ସକାଶେ, ଆଉ ନହେଲେ କିଛି ନାହିଁ। ପାଇପ୍ କୋଉଠି ଫଟେଇ ଫାଟେଇ ଦଉଛନ୍ତି, ଯୋଉ ଜାଇକା ଖୋଳୁଛନ୍ତି, ସେଇଆକୁ ଆମେ ଦାୟୀ କରିବୁ, ଆଉ କାହାକୁ ନୁହେଁ।
ଘରେ ଘରେ ବୁଲିଥିଲୁ, ଲୋକେସନ ବୋଲାଇଥିଲା, ଇମିଡ଼ିଏଟ୍ ସିଣ୍ଟେକ୍ସ ଟାଙ୍କି ଡିଫରେଣ୍ଟ ପ୍ଲେସେସରେ water supply systems continue wash out କରାହେଇଥିଲା, ହାଇ ଡୋଜିଂ ସୁପର କ୍ଲୋରିନେସନ୍ ଦିଆହେଇଥିଲା ଏବଂ ୱାଟର ସାମ୍ପଲ୍ ଟେଷ୍ଟିଂ ହେଇଥିଲା।
ସୋମବାର 19 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋଦ୍ ଜିଲ୍ଲାପାଳ, ସିଏମ୍ସି କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜାଇକା, ଅମୃତ ଯୋଜନା, ସିଏମ୍ସିର ଡ୍ରେନ୍ ମରାମତି କାମ ଚାଲିଥିବାରୁ କୌଣସି ସ୍ଥାନରେ ପାଇପ୍ ଫାଟିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଖୁବ୍ଶୀଘ୍ର ଏହାକୁ ଚିହ୍ନଟ କରାଯାଇ ମରାମତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସିଦ୍ଧେଶ୍ୱର ସାହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଚାରୋଟି କେସ୍ ପ୍ରଥମରୁ ବାହାରିଥିଲା, ସେଇ ଜାଗାରେ ହିଁ ବାହାରିଛି, ତେଣୁକରି ତାକୁ ପ୍ରଥମେ ଆମେ ଦେଖିବୁ ଏବଂ ନଳା ଗୁଡ଼ିକ ଆଉ ଥରେ ବର୍ତ୍ତମାନ ଆଜିଠୁ ଏଇଟା ୱାର୍ ଫୁଟିଂ ବେସିସ୍ରେ ଚାଲିବ ଏବଂ କେଉଁଠି ଫାଟିଛି ସେଇଟା ଇମ୍ପୋର୍ଟାଣ୍ଟ। ଆମେ ସେଇଟା ଜାଣିଲା ପରେ ମୁଁ ଆଶା କରେ ଯେ ଏଇଟା ଆମେ ଆଉ ବଢ଼େଇ ଦେବାକୁ ଦେବୁନି।
PHD ଏକ୍ଜିକ୍ୟୁଟିଭଙ୍କୁ ଡାକିଥିଲୁ। ଯେକୌଣସି ଜାଗାରେ ଗୋଟେ PHD pipe ଆଉ ଏ ଯେଉଁ ମଇଳା ପାଇପ୍ ଭିତରେ ମିଶିଛି, ତେଣୁକରି ଆମେ ତାକୁ ଡିଟେକ୍ଟ, ସେମାନେ 6ଟା ପଏଣ୍ଟ ଡିଟେକ୍ଟ କଲେଣି। ବର୍ତ୍ତମାନ ତାକୁ ସେଇ ଜାଗାରେ କ'ଣ କରିଛନ୍ତି, ବ୍ଲିଚିଂଟା ତ ଧୋଇ ହେଇଯିବ, ତେଣୁକରି ସେମାନେ ଗୋଟେ ଗ୍ରାନ୍ୟୁଲ ଆଣିଛନ୍ତି, ସେ ଗ୍ରାନ୍ୟୁଲ ଗୁଡ଼ା ସେଇ ଜାଗାରେ କରିଛନ୍ତି।
ସହରରେ ଏକାଧିକ ପ୍ରକଳ୍ପ କାମ ଚାଲିଛି। ବିଭାଗଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବାରୁ ବାରମ୍ବାର ପାଇପ୍ ଫାଟି ପିଇବା ପାଣି ଦୂଷିତ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟରେ ବୁଲିବ ପରିରଥ। ମେ 28ରୁ ଭୁବନେଶ୍ୱରରୁ ବାହାରିବ ଏହି ରଥ। 16 ଦିନରେ ରାଜ୍ୟର ସବୁ ଜିଲ୍ଲା ପରିକ୍ରମା କରିବ। ପରିବାର, ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକା ନିର୍ଯାତନା ବଢୁଥିବାରୁ ଏନେଇ ଲୋକଙ୍କୁ ସଚେତନ କରାଯିବ।
ନାବାଳିକା ଯୌନ ନିର୍ଯାତନା ମାମଲା ବୃଦ୍ଧିକୁ ନେଇ ଚିନ୍ତାରେ ରାଜ୍ୟ ପୋଲିସ। ବିଶେଷ କରି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକାମାନେ ଯୌନ ନିର୍ଯାତନାର ଶିକାର ହୋଇଥିବାରୁ ଏଭଳି ଅପରାଧକୁ କିଭଳି ରୋକାଯାଇପାରିବ ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ପୋଲିସ ଆରମ୍ଭ କରିଛି ଏକ ନୂଆ କାର୍ଯ୍ୟକ୍ରମ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବୁଲିବ ପରୀ ରଥ। ମେ 28 ତାରିଖରୁ ଭୁବନେଶ୍ୱରରୁ ବାହାରିବ ରଥ। 16 ଦିନରେ ଅର୍ଥାତ୍ ଜୁନ୍ 12 ତାରିଖ ଭିତରେ ରାଜ୍ୟର ସବୁ ଜିଲ୍ଲାକୁ ବୁଲିବ ଏହି ରଥ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି 15ଟି ରଥ।
ଆମେ ଗୋଟେ 15 ଦିନ ପାଇଁ ଗୋଟେ state wide awareness campaign against sexual assault on minors ଆରମ୍ଭ କରିବାକୁ ଯାଉଛୁ। ଏଥିରେ ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ 15ଟି ଅଲଗା ଅଲଗା ରଥ, ଯାହାକୁ ଆମେ କହୁଛୁ ପରି ରଥ, ସେଗୁଡ଼ା ବୁଲିବେ।
ଏବେ ଆସନ୍ତୁ ନଜର ପକାଇବା ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଥିବା ଏହି 15ଟି ପରୀ ରଥରେ କ'ଣ ସବୁ ରହିଛି ଏବଂ ଲୋକଙ୍କୁ କିଭଳି ଏହା ସଚେତନ କରାଇବ। ନାବାଳିକା ଯୌନ ନିର୍ଯାତନା ମାମଲାକୁ କିଭଳି ପ୍ରତିରୋଧ କରାଯିବ, ଆଇନଗତ ବିଧି ବ୍ୟବସ୍ଥା କ'ଣ ରହିଛି, କିଭଳି ଏବଂ କେଉଁଠି ଅଭିଯୋଗ ପଞ୍ଜୀକୃତ କରାଯିବ ଏବଂ ପୀଡ଼ିତା ପାଇଁ କ'ଣ ସହାୟତା ରହିଛି ତାହା ରଥରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ରାଜ୍ୟ ପୋଲିସ ସହିତ ହାତ ମିଶାଇଛି ୟୁନିସେଫ୍। ତେବେ ରଥ ବୁଲିବା ପୂର୍ବରୁ ସୋମବାର ସମସ୍ତ ଜିଲ୍ଲା ପୋଲିସ ଅଫିସରଙ୍କୁ ନିଜେ ପୋଲିସ ଡିଜି ପରୀ ରଥ ସମ୍ପର୍କରେ ସଚେତନ କରାଇଛନ୍ତି।
ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ, ଫିଲ୍ମସ୍ ଗୁଡ଼ା ଆଉ ବହୁତ ପ୍ରକାରର ପ୍ରିଣ୍ଟେଡ୍ ମେଟେରିଆଲ, ଯାହାରୁ ଏହି ପ୍ରକାରର ଆୱେରନେସ୍ ଆଣିବା ପାଇଁ ଚେଷ୍ଟା କରାଯିବ। କଲଚରାଲ ଛୋଟିଆ ପ୍ରୋଗ୍ରାମ ଆଣ୍ଡ ସେ ପ୍ରକାର ଛୋଟିଆ meeting district headquarter, sub divisional headquarter, ଆମର ବ୍ଲକ ହେଡ଼କ୍ୱାର୍ଟର ଅଥବା କେତେଗୁଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁ ରୁଟ୍ରେ ସେ ପଡ଼ିବେ, ସେଥିରେ କରିବାର କାର୍ଯ୍ୟକ୍ରମ ରହୁଛି।
First of all is the most important part is to let's prevent it and help people to start speaking up and reporting. I think अगर कम्युनिटी से भी ये एक जागरूकता आएगी कि इसके बारे में चुप नहीं रहना है, इसको आगे बढ़ा, इसके बारे में हमें बात करना है, इसको हमें रिपोर्ट करना है, ये सबसे ज़्यादा ज़रूरी है।
କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ 92% ନାବାଳିକା ଯୌନ ନିର୍ଯାତନା ମାମଲାରେ ସାମ୍ନାକୁ ଆସିଛି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସମ୍ପୃକ୍ତି। 81% ମାମଲାରେ 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାଲେପୁର ନାବାଳିକା ଯୌନ ନିର୍ଯାତନା ମାମଲାରେ 21 ଦିନ ଭିତରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ କାୟା ପଛେ ପଛେ ଛାୟା ଗୋଡ଼ାଇଥାଏ, ମଲା ଯାଏ ଛାଇ ସାଙ୍ଗରେ ରହିଥାଏ, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ଏମିତି ସମୟ ଆସେ ଯେତେବେଳେ ଛାଇ ବି ପାଖ ଛାଡ଼ିଦିଏ। ଆଉ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ନିଜ ଛାଇ ଉଭେଇ ଯାଇଥିଲା, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ କୁହାଯାଏ ଜିରୋ ସାଡୋ ଡେ। ହାତ ଛାଡ଼ିଦେଲା ଛାଇ। ଦିନ 11:43ରୁ 11:52 ଛାଇ ପୁରା ଗାୟବ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସ କୁହାଯାଉଛି। ଉତ୍ତରାୟଣ ଗତି ବେଳେ ଯେଉଁ ସମୟରେ ଠିକ୍ ମୁଣ୍ଡ ଉପରେ ସୂର୍ଯ୍ୟ ରୁହନ୍ତି, ସେହି ସମୟରେ କୌଣସି ବସ୍ତୁ ବା ପ୍ରାଣୀର ଛାଇ ଦିଶେ ନାହିଁ। ସୋମବାର ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ଦେଖାଦେଇଥିବା ବେଳେ ମଙ୍ଗଳବାର କଟକରେ ଠିକ୍ 11:43 ଏହା ଜାଣିହେବ। ସେହିପରି ମେ 28ରେ ବୁର୍ଲାରେ ଓ ଜୁନ୍ 2ରେ ରାଉରକେଲାରେ ଦେଖାଯିବ ଜିରୋ ସାଡୋ ଡେ। ପ୍ରତିବର୍ଷ ଏଭଳି 2 ଦିନ ଶୂନ୍ୟ ଛାୟା ଦିବସ ଦେଖାଯାଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସଟି ଆମର ପ୍ରଥମ ଥର ପାଇଁ ପ୍ଲାନେଟୋରିୟମ ଆମେ ଅବଜର୍ଭ କଲୁ। ଏଇଟା ପ୍ରତ୍ୟେକ ବର୍ଷ ଦୁଇଥର ପଡୁଥିଲେ ମଧ୍ୟ ସେଇଟା ଏତେ ପପୁଲାର ନଥିଲା। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଓଡ଼ିଶାରେ, ଆମର ସମଗ୍ର ଓଡ଼ିଶାରେ ଦେଖାଯିବ। ଆସନ୍ତାକାଲି କଟକରେ ଦେଖାଯିବ 11:43 ସମୟରେ।
ଆମକୁ ସବୁବେଳେ କୁହା ହୁଏ କି ମଧ୍ୟାହ୍ନରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, କିନ୍ତୁ ସେୟା ନଥାଏ। କେବେ ଟିକେ ଉତ୍ତରକୁ ଥାଏ କି ଟିକେ ଦକ୍ଷିଣକୁ ଥାଏ। କିନ୍ତୁ ଆଜି ଭଳିଆ ଗୋଟେ ଦିନ, ଆଉ ଗୋଟେ ଦିନ ଆସେ ଯେବେ ଉତ୍ତରାୟଣ ବେଳକୁ ଥରେ ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ, ଆଉ ଥରେ ଦକ୍ଷିଣାୟନ ବେଳକୁ ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ। ସେଇ ଟାଇମରେ ଆମ ଛାଇ ବିଲକୁଲ ବି ପଡ଼େନି। ତ ଆଜି ଗୋଟେ ଦିନ ଆଉ ଜୁଲାଇ 22ରେ ଗୋଟେ ଦିନ।
ଜିରୋ ସାଡୋ ଡେ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନିଜେ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୂନ୍ୟ ଛାୟା ଦିବସ ସମ୍ପର୍କରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ସେଠି ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା, ଷ୍ଟାଣ୍ଡର ରହିଥିଲା, ଗୋଲର ରହିଥିଲା, ବୋଟର ରଖିକି ରଖିଥିଲେ, ଲମ୍ବା ଇଏ ଷ୍ଟିକ୍ ଭଳିଆ ରଖିଥିଲେ। ସବୁ ଦେଖିଲୁ। ଛାଇଟା ଅଟୋମେଟିକ୍ ତାଙ୍କ ଟାଇମିଂରେ ସେମାନେ ଚିହ୍ନ ଦେଇ ଦେଇକି କୋଉ ଟାଇମ୍ରେ କେତେ କମି କମି ଯାଉଛି ସବୁ କରି କରି ଗଲେ। ଆଉ ବହୁତ ଖୁସି ଲାଗିଲା। ଆମେ ଜିରୋରେ ଯେତେବେଳେ ଆସିଲା, ପୁରା ଟାଇମିଂ ତାର ଆସିଲା, ପୁରା ଜିରୋ, ବିଲକୁଲ ଜଣା ପଡ଼ିଲାନି କି ଛାଇ ଅଛି ଏବେ।
ହଁ, ଜିରୋ ସ୍ୟାଡୋ ଡେ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେତେବେଳେ, ମାନେ ନୂଆ ଲାଗିଲା ଜିନିଷଟା। ଆଗରୁ କେବେ ଶୁଣିନଥିଲି ଏମିତି ଜିରୋ ସ୍ୟାଡୋ ଡେ ଗୋଟେ ହବ ବୋଲି। ତ ଆଜି ଯେତେବେଳେ ଶୁଣିଲି, ଆସିଲି ବହୁତ ଖୁସି ହେଇକି ଦେଖିବା ପାଇଁ। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ଆସନ୍ତା ଜୁଲାଇ 22ରେ ପୁଣି କିଛି ସମୟ ଛାୟା ଶୂନ୍ୟ ହୋଇଯିବ ପୃଥିବୀ। ଦକ୍ଷିଣାୟନ ଗତି ବେଳେ ସୂର୍ଯ୍ୟ 90 ଡିଗ୍ରୀ ଉପରେ ରହିଲେ ଛାଇ ଦିଶିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁରରେ ଚୋରା ବନ୍ଧୁକ କାରବାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରା ବନ୍ଧୁକ କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ମହମ୍ମଦ ଜାହିଦ ଖାନ। ତା ନିକଟରୁ 5ଟି ବନ୍ଧୁକ, 12ଟି ଅଫୁଟା ଗୁଳି ଜବତ ହୋଇଛି। ଜାହିଦ ଦୀର୍ଘ ଦିନରୁ ସହରରେ ଚୋରା ବନ୍ଧୁକ କାରବାର ଚଳାଉଥିଲା। ତା ନାଁରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ମାମଲା ଥିବା ପୋଲିସ କହିଛି। ଚୋରାରେ କେଉଁଠୁ ବନ୍ଧୁକ ଆସୁଥିଲା ଏବଂ କାହାକୁ ବିକ୍ରି କରାଯାଉଥିଲା ତାର ଖୋଳତାଡ଼ ଚଳାଇଛି ପୋଲିସ।
Tipu alias Mohammad MD Zahid Khan, Tipu alias MD Zahid Khan. ଆଉ ତାଠୁ ସର୍ଚ୍ଚ ପରେ ଏବଂ ତାର ଡିଫରେଣ୍ଟ ରେଡ୍ସ ପରେ ଟୋଟାଲ ଆପଣ ଯେଉଁ ଦେଖୁଛନ୍ତି 5ଟା ପିଷ୍ଟଲ, 2ଟା ସୋଫିଷ୍ଟିକେଟେଡ୍ ପିଷ୍ଟଲ ଆଉ 2ଟା ସିଙ୍ଗଲ ସଟ୍ ଆଉ ଗୋଟେ ଡବଲ ସଟ୍।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ କଟକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦ୍ୱିତୀୟ ଦିନରେ କଟକ ଗଡ଼ଗଡ଼ିଆ ଘାଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ଛକରେ ଦଳୀୟ କର୍ମୀ ଓ ସାଧାରଣ ଲୋକ ଏହାକୁ ସ୍ୱାଗତ କରିଥିଲେ। ଶେଷରେ ଲୋକଙ୍କ ପାଇଁ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ମହାନଦୀ ସୁରକ୍ଷା ଅଭିଯାନକୁ କଟକ ସହରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ମିଳିଛି। ସୋମବାର ଗଡ଼ଗଡ଼ିଆ ନଦୀକୂଳରୁ ଶୋଭାଯାତ୍ରା ବାହାରି କ୍ୟାଣ୍ଟନମେଣ୍ଟ ରୋଡ ଏବଂ ବକ୍ସିବଜାର ଅଭିମୁଖେ ଯାଇଥିଲା। ଏହାପରେ ଦରଘା ବଜାର, ସେମିନାରୀ ଛକ, ହରିପୁର ହୋଇ ଦୋଳମୁଣ୍ଡାଇରେ ପହଞ୍ଚିଥିଲା ଶୋଭାଯାତ୍ରା। ପରେ ରାଣୀହାଟ ଏବଂ କଲେଜ ଛକରେ ସୁସଜ୍ଜିତ ଜିପ୍ରେ ବିଜେଡି ନେତାମାନେ ଶୋଭାଯାତ୍ରାରେ ଯାଇଥିଲେ। ଏହାକୁ ହଜାର ହଜାର ସଂଖ୍ୟାରେ ଲୋକ ସ୍ୱାଗତ କରିଥିଲେ।
କଟକରେ ଅଭୂତପୂର୍ବ ଜନସମର୍ଥନ। ମହାନଦୀକୁ ବଞ୍ଚାଇବାର ଯୋଉ ଆନ୍ଦୋଳନ, ସେ ଆନ୍ଦୋଳନରେ କଟକବାସୀ ମନ ତନ ସବୁ ଦେଇ ଲାଗି ପଡ଼ିଛନ୍ତି। ମାନେ ମହାନଦୀ ହେଉଛି କଟକର ପ୍ରାଣକେନ୍ଦ୍ର।
କଟକ ସହରବାସୀଙ୍କର ଅକୁଣ୍ଠ ସମର୍ଥନ। ମହାନଦୀ ସହିତ କଟକବାସୀଙ୍କର ଭାବାଗତ, ସାଂସ୍କୃତିକ ଏବଂ ଘନିଷ୍ଠ ସମ୍ପର୍କ। ମହାନଦୀ ଆଜି ବିପର୍ଯ୍ୟସ୍ତ ହେଲେ ଏ ସହରବାସୀ ବିପର୍ଯ୍ୟସ୍ତ ହେବେ।
ଜୋବ୍ରା, ଶିଖରପୁର ହୋଇ ଶୋଭାଯାତ୍ରା ଜାତୀୟ ରାଜପଥରେ ପହଞ୍ଚିଥିଲା। ହଜାର ହଜାର ବିଜେଡି କର୍ମୀ ଏବଂ ନେତା ମୋଟରସାଇକେଲ ଯୋଗେ ଆସି ରାଲିରେ ସାମିଲ ହୋଇଥିଲେ। ଫୁଲନଖରାରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା।
କହିବାକୁ ଗଲେ ଗୋଟେ ପ୍ରକାର ମହାନଦୀ ପାଇଁକି କଟକର ଉତ୍ପତ୍ତି। ତେଣୁକରି ମହାନଦୀ ପାଇଁ ଯେତେବେଳେ ସମସ୍ତଙ୍କ ସେଣ୍ଟିମେଣ୍ଟ ଜଡ଼ିତ ହେଇକି ରହିଛି କଟକ, ଖାସ କରି କଟକ ଜିଲ୍ଲା ଲୋକଙ୍କର, କାରଣ ମାନେ ବର୍ଷା ହଉ ବନ୍ୟା ହଉ ସଦାବେଳେ ମହାନଦୀ ସହିତ ସୁଖ ଦୁଃଖ ବାଣ୍ଟି ଆସିଛନ୍ତି ଲୋକମାନେ।
କଟକରେ ମହାନଦୀ ସୁରକ୍ଷା ଅଭିଯାନକୁ ମିଳିଥିବା ସମର୍ଥନକୁ ନେଇ ବେଶ୍ ଖୁସି ଅଛନ୍ତି ବିଜେଡି ନେତା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ, ଆଉ ଯେଉଁଠି ମୋଦିଙ୍କ ସଭାର କାର୍ଯ୍ୟକ୍ରମ ରହିଛି ସେଠାରେ ଭୂମି ପୂଜା କରାଯାଇଛି। ଏପଟେ ପିସି ସଭାପତି ମୋଦିଙ୍କ ଉଦ୍ଦେଶ୍ୟରେ 4 ପ୍ରଶ୍ନ ପଚାରି ବିଜେପିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି। ବିଜେଡି କହିଛି ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି।
ବିଜେପି କ୍ୟାମ୍ପରେ ଉତ୍ସାହ, ବାଲିଯାତ୍ରା ପଡ଼ିଆରେ ଚାଲିଛି ଭୂମି ପୂଜା। ଯୋଗ ଦେଇଛନ୍ତି ଦଳର ନେତା ଏବଂ କର୍ମୀ। ଆସନ୍ତା 26 ତାରିଖରେ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସରକାରଙ୍କ 4 ବର୍ଷରେ ଓଡ଼ିଶା କ'ଣ ପାଇଛି ତାର ହିସାବ ଦେବେ ମୋଦି। ତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବି କହିପାରନ୍ତି ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦଳର ନେତା ଯାଇ ପ୍ରସ୍ତୁତି କାମ ତଦାରଖ କରୁଛନ୍ତି।
ଆଜି କଟକ ସହର ବାସୀ ନୁହଁ, ଓଡ଼ିଶାର ବାସୀ ଆଜି ଆନନ୍ଦିତ ଯେ ଆଜି ବାଲିଯାତ୍ରା ପଡ଼ିଆକୁ ଓଡ଼ିଶାକୁ 4 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏଇଠୁ ଓଡ଼ିଶାର ବିକାଶ ଧାରା ଆରମ୍ଭ ହେବ। 2019କୁ ଆଖି ଆଗରେ ରଖି ଆମେ ଆଜି ବହୁତ ଆନନ୍ଦିତ।
ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ବି ଜୋର ଧରିଛି। ମୋଦିଙ୍କୁ ଚାରିଟି ପ୍ରଶ୍ନ ପଚାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଓଡ଼ିଶା ଆସିବା ପୂର୍ବରୁ କଲମା ବ୍ୟାରେଜ ଗେଟ୍ ଖୋଲାଯିବ କି? ମହାନଦୀ ଉପର ମୁଣ୍ଡରେ ଚାଲିଥିବା ନିର୍ମାଣ କାମ ବନ୍ଦ କରିବେ କି ପ୍ରଧାନମନ୍ତ୍ରୀ? ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରିବେ କି ମୋଦି? ସେପଟେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି କହିଛି, କଟା ଘାରେ ଚୂନ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ମୋଦି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ଆଗରୁ କଲମା ବ୍ରିଜର ପାଣିଟା ଟିକେ ଖୋଲିଦେବେ କି? ସେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ବେକାରୀ ରହିଛି, ତାକୁ ଦୂର କରିବା ପାଇଁ ଓଡ଼ିଶା ପାଇଁ କିଛି ଗୋଟେ ସ୍ପେଶାଲ ପ୍ୟାକେଜ ଦେବେ କି?
ଯେଉଁମାନେ ବିଭେଦର ରାଜନୀତି କରନ୍ତି, ଓଡ଼ିଶାବାସୀ ତାଙ୍କଠାରୁ କିଛି ଆଶା କରନ୍ତି ନାହିଁ। ଆଜି ମହାନଦୀକୁ ଶୁଖେଇ ଦେଇ ମୋଦିଜୀ ଆସୁଛନ୍ତି ମହାନଦୀର ବାଲିରେ ଭାଷଣ ଦେବା ପାଇଁ। ମୁଁ କହୁଛି, ଏଇଟା ଆମର କଟାଘାରେ ଚୂନ ଦେବା ପାଇଁ ବୋଧେ ମୋଦିଜୀ ଆସୁଛନ୍ତି।
ବାଜପେୟୀଙ୍କର 5 ବର୍ଷ, ତାଙ୍କର 4 ବର୍ଷ ଛାଡ଼ିଦେଲେ 70 ବର୍ଷ ଭିତରୁ ବାକି ସମୟ ଶାସନ କିଏ କରୁଥିଲା ଏବଂ ଓଡ଼ିଶାର ଶାସନ କିଏ କରୁଥିଲା, ତାର ଉତ୍ତର ତ ସେ ନିଜେ ଦିଅନ୍ତୁ। ଆଉ ଆଜି ଯୋଉ କଲମା ବ୍ୟାରେଜ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏନଡିଏ ତ ଏଇ 4 ବର୍ଷ ହେଲା ଆସିଲା, ତାଙ୍କ ସମୟରେ ତ ସବୁ ଯାକ ପୋଲ ହେଇଛି, ବ୍ରିଜ ହେଇଛି, ସେଠି ସେ କ'ଣ କରୁଥିଲେ ତାର ଉତ୍ତର ସେ ଦିଅନ୍ତୁ।
ମୋଦିଙ୍କ କଟକ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ତା ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମଳୟ ମହାନ୍ତିଙ୍କ ସହ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଭକ୍ତଙ୍କୁ ସେବାୟତ ମାଡ଼ ମାରିବା ଘଟଣାରେ ସିଂହଦ୍ୱାର ଥାନାରେ ରୁଜୁ ହୋଇଛି ମାମଲା। ହେଲେ ଏଯାଏ କାହାକୁ ଗିରଫ କରାଯାଇ ନାହିଁ। ଏହାକୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆହତ ଭକ୍ତ ଚେତନ ଗଣପତି ଆମୋଲକରଙ୍କ ଅଭିଯୋଗରେ ପୋଲିସ 5ଟି ଦଫାରେ ମାମଲା ରୁଜୁ କରିଛି। ସେବାୟତଙ୍କର ଏଭଳି କାର୍ଯ୍ୟ ଦୁଃଖଦାୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ।
ବଡ଼ ମ୍ୟାଟରଟା ସେଟା ନିଶ୍ଚିତ ଭାବରେ ଗୋଟେ ହାର୍ଟଫେଲ୍ଟ ଏଇଟା ଜିନିଷଟା, ଏଇଟା ଯେଉଁ ଇନସିଡେଣ୍ଟଟା ବି ହେଇଛି ସେଟା ନିଶ୍ଚିତ ଭାବରେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ତାର କଥା ବୁଝିବେ। ଏଇଟା ଏଫଆଇଆର୍ ବୋଧେ ଲଞ୍ଚ କରାହେଇଯାଇଛି ଯେଉଁ ଇନସିଡେଣ୍ଟଟା କାଲି ହେଇଛି, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ।
ଶ୍ରୀମନ୍ଦିର ପ୍ରଶାସନ ଆହୁରି ଯେଉଁ ସେବାୟତମାନଙ୍କ ସଂସ୍କାର ଆଣିବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା ସେତିକିରେ ଆଜି କମ୍ପ୍ଲିଟ୍ ହେଇନି। ଆମେ ଜାଣିପାରୁଛୁ ସେ ଅଧୁରା ରହିଯାଇଛି। ଆହୁରି ସେଇ ସବୁ ଦିଗରେ ଆହୁରି ପଦକ୍ଷେପ ନେବା ଦରକାର।
ଜଗନ୍ନାଥ ମନ୍ଦିର ଭିତରେ ଯଦି ଗୋଟେ ଭକ୍ତକୁ ଅସମ୍ମାନ କରାଯାଏ, ତାକୁ ମାଡ଼ ମରାଯାଏ, ତାହେଲେ ଏଠି ସମ୍ପୂର୍ଣ୍ଣ ଦୋଷ ସେବାୟତଙ୍କ ଉପରେ ଯାଉଛି। ଯେଉଁ ସଂସ୍କାର କମିଶନ ଆମର ବସିଛି, ମନ୍ଦିର ପ୍ରଶାସନ ଅଛନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେହେତୁ ମନ୍ଦିର ଭିତରେ ଏଇଭଳିଆ ଘଟଣା ଘଟୁଛି।
ପାଣିପାଗ ଖବରକୁ ଆସିବା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଦିନରେ ଖରା ହେଲେ ମଧ୍ୟ ରାତିରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ତାରିଖ ପରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିବ। ଗତ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର 8ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଆଜି ବି ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ୱିଣ୍ଡ ସ୍ପିଡ୍ କମ୍ ଅଛି, ପ୍ରାୟ around 15 to 20 kilometer per hour ରହୁଛି। ଆଉ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି, ଏଥିରେ ମାନେ ବର୍ଷାର ସମ୍ଭାବନା ରହୁଛି ଆଉ କାଳବୈଶାଖୀ ବି ରହୁଛି। ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବି ବର୍ଷା ରିପୋର୍ଟ ଆସିଛି। ଆଉ ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ହେଉଛି ଓଡ଼ିଶାରେ ପ୍ରାୟ କେତେକ ସ୍ଥାନରେ।
ଗାଁ, ମାଟି, ପାଣି, ପବନ, ଜନ୍ମ, ମୃତ୍ୟୁ ସବୁଠି ଓଡ଼ିଶୀ। ଜୀବନ ଜଞ୍ଜାଳର ପ୍ରତିଟି ମୁହୂର୍ତ୍ତକୁ ଓଡ଼ିଶୀ ମାଧ୍ୟମରେ ଦେଖାଇଛନ୍ତି କଳାକାର। ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ବାର୍ଷିକ ଡ୍ୟାନ୍ସ ଫେଷ୍ଟିଭାଲରେ ଏଭଳି ଏକ ପରିବେଶ ଦେଖିବାକୁ ମିଳିଥିଲା।
ଓଡ଼ିଶୀରେ ମା ଆଉ ମାଟିର ବାସ୍ନା। ଜୀବନର ପ୍ରତିଟି ଛବିକୁ ଦେଖିବାକୁ ମିଳିଥିଲା ଓଡ଼ିଶୀରେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏଭଳି ଏକ ନିଆରା ପରିବେଶ ସମସ୍ତଙ୍କୁ ବିମୁଗ୍ଧ କରିଛି। ସଚି ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଓ ପଲ୍ଲୀ ଗୀତର ତାଳେ ତାଳେ ଓଡ଼ିଶୀ ନାଚିଥିଲେ କୁନି କୁନି କଳାକାର।
ବହୁତ ଭଲ ଲାଗୁଥିଲା। ଏଇ ଗୀତଟା ବହୁତ ଭଲ ହେଇଛି, ଆମ ପାଇଁ ବହୁତ ଭଲ ଲାଗୁଥିଲା। ନାଚିଲା ବେଳକୁ ବହୁତ ପସନ୍ଦ ଲାଗିଲା ଏଇ ଗୀତଟା। ଆମକୁ ଏଥିରେ ନାଚିବାକୁ ବହୁତ ପସନ୍ଦ ଲାଗିଲା, ଆମକୁ ଇଣ୍ଟରେଷ୍ଟ ବି ଲାଗୁଥିଲା।
ସମ୍ବଲପୁରୀ ନାଚଟା ବହୁତ ଭଲ। ତାର ଷ୍ଟେପ୍ସ ଗୁଡ଼ାକ ଆମ ସାର୍ ଯେଉଁ ଶିଖେଇଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ। ଲୋକମାନେ ଦେଖିଲେ ମାନେ ବହୁତ ଖୁସି ହେଇଯିବେ। ଆଉ ବହୁତ ମାନେ ପାୱାରଫୁଲ୍ ଡ୍ୟାନ୍ସଟା, ଆଉ ମାନେ ବହୁତ ପାୱାର ଦରକାର ତା ପାଇଁ, ଆଉ ଆମକୁ ବହୁତ ପ୍ରାକ୍ଟିସ୍ ବି କରାହେଇଛି।
2 ଦିନ ଧରି ଚାଲିଥିଲା ଏହି ଫେଷ୍ଟିଭାଲ, ଯେଉଁଥିରେ କୁନି କୁନି ଓଡ଼ିଶୀ ଡ୍ୟାନ୍ସର ନିଜର ପ୍ରତିଭା ଦେଖେଇଥିଲେ। ଗୀତ ଆଉ ବାଜାର ତାଳେ ତାଳେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସମ୍ବଲପୁରୀ ଆଦିବାସୀ ନୃତ୍ୟରେ ଓଡ଼ିଶୀ ବାଦ୍ୟ ଓ ତାଳକୁ ଏପରି ଖଞ୍ଜା ଯାଇଥିଲା ଯେ ଦର୍ଶକମାନେ ପୁରା ମତୁଆଲା ହୋଇଯାଇଥିଲେ।
ଆଜି ଯେଉଁ ଡ୍ୟାନ୍ସ ହେଲା ମୋତେ ବହୁତ ଭଲ ଲାଗିଲା, ଆଉ ଆମକୁ ବହୁତ ବହୁତ ଭଲ ଶିଖାଇଥିଲେ, ଆଉ ମୁଁ ଚାହୁଁଛି ବହୁତ ଭଲ ଶିଖାଇବା ପାଇଁ।
ମୋର ତ ଛୋଟ ଝିଅ ଏବେ ସବ୍ ଜୁନିୟର ଗ୍ରୁପରେ ଅଛି ସାରିକା, କିନ୍ତୁ ମୋର ବହୁତ ଇଚ୍ଛା ଯେ ମୋ ଝିଅକୁ ଆଗକୁ ଓଡ଼ିଶୀ ଏକାଡେମୀ, ଓଡ଼ିଶୀରେ ବହୁତ ସେ ଆଗକୁ ଯାଉ, ତାର ଭବିଷ୍ୟତ ଯେମିତି ଓଡ଼ିଶୀରେ ହିଁ ଉଜ୍ଜଳ ହଉ।
କଳାକାରଙ୍କ ଏହି ଜୀବନ୍ତ ଅଭିନୟ ମଞ୍ଚକୁ ମଧ୍ୟ ଜୀବନ୍ତ କରିଦେଇଥିଲା। ପୁରା ଖଚାଖଚ ଭିଡ଼ ଭିତରେ ଦର୍ଶକଙ୍କ ପଲକ ମଧ୍ୟ ପଡ଼ିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଆଇରନ୍ ଓ ଷ୍ଟିଲ୍ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ସିଂଙ୍କର ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ବାସଭବନରେ ଜିଏସ୍ଟି ଓ ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସହରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ରାଉରକେଲା ଓ ଭୁବନେଶ୍ୱର 10 ଜଣ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଲକ୍ଷ୍ମୀନାରାୟଣଙ୍କ ନାଁରେ ଜିଏସ୍ଟି ଟିକସ ଫାଙ୍କିଥିବା ଅଭିଯୋଗ ରହିଛି। ସିଭିଲ ଟାଉନସିପ୍ରେ ଥିବା ବାସଭବନ ଓ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ପ୍ରବେଶ ପାଇଁ ପରିବାର ଲୋକ ଅନୁମତି ନ ଦେବାରୁ ପୋଲିସ ଫୋର୍ସ ସହାୟତାରେ ଯାଞ୍ଚ କରାଯାଇଥିଲା। ଚଢ଼ାଉ ବେଳେ ଟିକସ ଫାଙ୍କି ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଠାବ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଭବନ ପରିସରରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ପରେ ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ତାର ସ୍ଥାନ ନିରୂପଣ କରିବା ପାଇଁ ସବୁ କ୍ଷେତ୍ରରେ, ସୋସିଆଲ ସେକ୍ଟରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ତାର ସ୍ଥାନ ନିରୂପଣ କରିବା ପାଇଁ ସେ ହିଁ ଦିଗ୍ଦର୍ଶକ ନେତୃତ୍ୱ ଦେଇଥିଲେ। ଆଜି ତାଙ୍କୁ ସ୍ମରଣ କରିବାର ଅଛି ଏବଂ ସେ ଅନୁସାରେ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାର ଆବଶ୍ୟକ।
ଶୀତଳଷଷ୍ଠୀରେ ଶେଷ ହେବ ତିନି ରଥର 42ଟି ଚକ କାମ। ଏଯାବତ୍ 39ଟି ଚକ କାମ ସରିଥିବା ବେଳେ ରଥଖଳାରେ ଥିବା ମା ଚର୍ଚ୍ଚିକାଙ୍କ ନିକଟରେ ପଣାଭୋଗ ପରେ ତିନିଟି ଶେଷ ଚକ ସମ୍ପୂର୍ଣ୍ଣ କରାଯିବା ବିଧି ରହିଛି। ସେପଟେ ରଥଖଳାରେ ହୋଇଛି ମୁହାଁଟର ବିନ୍ଧ ଅନୁକୂଳ। ବିଶ୍ୱକର୍ମା ମହାରଣା ଅନୁକୂଳ କରିବା ପରେ ଚାଲିଛି ବିନ୍ଧ କାମ। ରଥଖଳାରେ ଗରଗରା କାଠ ପଡ଼ିଥିବା ବେଳେ ତାର ମଧ୍ୟ ଚଉତା କାମ ଆରମ୍ଭ ହୋଇଛି। ଗୈଳ କାଠ ବି ଦୋଳବେଦୀ କୋଣରେ ଚିରା ହେବା ସହ ଚାରିନାକା କାମ ବି ଆରମ୍ଭ ହୋଇଛି। ଏଥର ମଳମାସ ଥିବାରୁ ରଥ କାମକୁ ମିଳିଛି ଅଧିକ ସମୟ।
ଆଉ ଗୋଟିଏ ଲେଖେ ଚକ ତିନି ରଥର ଆମର ବାକି ଅଛି। ଏଇ ତିନିଟା ଚକ ଆମର ପଣା ଲାଗିଅଛି ମାଆଙ୍କ ପାଖରେ, ଚର୍ଚ୍ଚିକା ମାଆଙ୍କ ପାଖରେ। ଏ ଲାଗି ହେଇସାରିଲା ପରେ ଆମର ତିନିଟା ଚକ ଏଠି କମ୍ପ୍ଲିଟ୍ ସରିବ, ବାହାରକୁ ବାହାରିବ।
ବିନ୍ଧ ଅନୁକୂଳ ହେଇଛି। ଆମେ ବି ତା ପାଇଁକା ଆମର ଯେଉଁ ଦଣ୍ଡା କାଠ, ଆମେ ବଳଭଦ୍ର ରଥରେ 9ଟି ଏବଂ ନନ୍ଦିଘୋଷ ରଥରେ 9ଟି, ମା ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଆମେ ପକାଇ ସାରିଛୁ। ଇଏ ମୁହାଁଟ ଏପଟେ ସରିସାରିବା ପରେ ଦଣ୍ଡା ଅନୁକୂଳ ହେବ, ଦଣ୍ଡାରେ ଯାଇକି ମୁହାଁଟ ଲାଗି ହୁଏ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।